ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ଆସନ୍ତୁ ପଢ଼ିବା ଏବଂ ଆଲୋଚନା କରିବା ଶ୍ରୀମଦ୍ ଭାଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଏ ଗୀତା କିପରି ଜନ୍ମ ହେଇଥିଲା, ଭଗବତ ଗୀତାର ଜନ୍ମ କେବେ ହୋଇଥିଲା। ଭଗବତ ଗୀତାର ଜନ୍ମ ହୋଇଥିଲା ଆଜିକୁ 7000 ବର୍ଷ ପୂର୍ବରୁ। ଶ୍ରୀକୃଷ୍ଣ ଯେଉଁ ଉପଦେଶ ଦେଇଛନ୍ତି ଅର୍ଜୁନଙ୍କୁ, ତାହା ଗୀତା ଆକାରରେ ଲିପିବଦ୍ଧ ହୋଇଛି। ଏହା ମାର୍ଗଶିର ମାସ ଏକାଦଶୀ ତିଥିରେ ରବିବାର ଦିନ ଏହାର ଜନ୍ମଲାଭ ହୋଇଥିଲା। ଶ୍ରୀକୃଷ୍ଣ ଗୀତା ଜ୍ଞାନ ପ୍ରଦାନ କରିଥିଲେ। ସମଗ୍ର ମାନବ ସମାଜ ପାଇଁ ଏହି ଜ୍ଞାନ ଉଦ୍ଦିଷ୍ଟ। ଏଥିରେ ଜ୍ଞାନ ଅଛି, ଭକ୍ତି ଅଛି, କର୍ମଯୋଗର ବିସ୍ତୃତ ବ୍ୟାଖ୍ୟା କରାଯାଇଛି। ଏହି ମାର୍ଗରେ ଚାଲିଲେ ଜଣେ ବ୍ୟକ୍ତି ପରମପଦର ଅଧିକାରୀ ହୋଇପାରିବ। ତେଣୁ ଏହି ଗୀତାକୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମଗ୍ର ମାନବ ଜାତି ପଢ଼ିପାରିବେ, ଆଲୋଚନା କରିପାରିବେ ଏବଂ ଉପକୃତ ମଧ୍ୟ ହୋଇପାରିବେ। ତେଣୁ ମୁଁ ଆପଣମାନଙ୍କୁ ବି କହି ରଖୁଛି କି ମୋ ଭଳିଆ ସ୍ତ୍ରୀ ଲୋକମାନେ ହୁଅନ୍ତୁ କିମ୍ବା ପୁରୁଷ ଲୋକମାନେ ବି ହୁଅନ୍ତୁ, ଏହି ଗୀତା ଅଧ୍ୟୟନ କରି ହୃଦୟଙ୍ଗମ କରନ୍ତୁ, ଭଗବାନଙ୍କୁ ହୃଦୟରେ ପାଆନ୍ତୁ ଏବଂ ମୋର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେପରି କ୍ରମଶଃ ସବୁଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ଶୁଣିପାରିବେ। ମୁଁ ନିଜ ମନରୁ କିଛି କହୁନାହିଁ, ଯେଉଁଟା ଲିପିବଦ୍ଧ ହୋଇଛି ପୁସ୍ତକରେ, ଶ୍ରୀମଦ୍ ଭାଗବତ ଗୀତା ପୁସ୍ତକରେ ସ୍ୱାମୀ ରାମସୁଖ ଦାସ ଏହାକୁ ଲେଖିଛନ୍ତି, ରଚନା କରିଛନ୍ତି, ତାହାକୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛି। ଭଗବାନଙ୍କୁ ପ୍ରାର୍ଥନା କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ସର୍ବବିଘ୍नं ନିହନ୍ତଶ୍ଚ ସର୍ବସିଦ୍ଧି ପ୍ରଦଦ୍ଭବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ର ବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଦ୍ୱିତୀୟ ଅଧ୍ୟାୟ, ଶ୍ଲୋକ ନମ୍ବର 5। ଶ୍ଲୋକ ନମ୍ବର 5। ପୂର୍ବ ଶ୍ଲୋକରେ ଅର୍ଜୁନ ଉତ୍ତେଜିତ ହୋଇ ଭଗବାନଙ୍କୁ ନିଜର ନିର୍ଣ୍ଣୟ ଜଣାଇଦେଲେ। ଏବେ ଭଗବତ ବାଣୀର ପ୍ରଭାବ ପଡ଼ିବାରୁ ଅର୍ଜୁନ ନିଜର ଭଗବାନଙ୍କର ନିର୍ଣ୍ଣୟକୁ ସନ୍ତୁଳନ କରି କହୁଛନ୍ତି, ଗୁରୁନ୍ ହତ୍ୱା ହି ମହାନୁଭାବାନ୍ ଶ୍ରେୟ ଭକ୍ତୁಂ ଭକ୍ଷ୍ୟମ୍ ଇହ ଲୋକେ ହତ୍ୱାର୍ଥಂ କାମାସ୍ତୁ ଗୁରୁନ୍ ଇହ ଏବ ଭୁଞ୍ଜୀୟ ଭୋଗାନ ରୁଧିର ପ୍ରଦିଗ୍ଧାନ୍। ମହାନୁଭବ ଗୁରୁଜନମାନଙ୍କୁ ନ ମାରି ଇହଲୋକରେ ମୁଁ ଭିକ୍ଷାନ୍ନ ଭକ୍ଷଣ କରିବାକୁ ଶ୍ରେଷ୍ଠ ମନେ କରୁଛି। ଗୁରୁଜନମାନଙ୍କୁ ମାରି ଏଠାରେ ରକ୍ତରଞ୍ଜିତ ତଥା ଧନ କାମନା ପ୍ରଧାନ ଭୋଗ ହିଁ ତ କେବଳ ଉପଭୋଗ କରିବି। ଏହି ଶ୍ଲୋକରୁ ଜଣାପଡ଼ୁଛି ଯେ ଦ୍ୱିତୀୟ ଓ ତୃତୀୟ ଶ୍ଲୋକରେ ଭଗବାନ କହିଥିବା ବଚନ ଅର୍ଜୁନଙ୍କ ହୃଦୟରେ ପ୍ରଭାବ ପକାଇଛି। ଭଗବାନ ତାଙ୍କୁ କହୁଛନ୍ତି ପୂର୍ବ ଶ୍ଲୋକରେ, ହେ ଅର୍ଜୁନ, ହେ ପାର୍ଥ, ତମେ ଉଠ, କାପୁରୁଷ ଭଳିଆ ଯୁଦ୍ଧ କ୍ଷେତ୍ରରେ ବସି ପଡ଼ିଲ କାହିଁକି? ଏଇଭଳିଆ ତାଙ୍କୁ ଯେତେବେଳେ କହିଛନ୍ତି ଶ୍ରୀକୃଷ୍ଣ, ସେତେବେଳେ ତାଙ୍କର କହିଥିବା ବଚନକୁ ଏବଂ ନିଜର ନିର୍ଣ୍ଣୟକୁ ସନ୍ତୁଳନ କରିକି ସେ ପୁଣି କହୁଛନ୍ତି। ତେଣୁ ତାଙ୍କ ମନରେ ବିଚାର ଆସୁଛି ଯେ ଭୀଷ୍ମ, ଦ୍ରୋଣ ଆଦି ଗୁରୁଜନମାନଙ୍କୁ ହତ୍ୟା କରିବା ଧର୍ମସଙ୍ଗତ ନୁହେଁ ବୋଲି ଜାଣିବା ସତ୍ତ୍ୱେ ମଧ୍ୟ ଭଗବାନ ନିଃସନ୍ଦେହରେ ମୋତେ ଯୁଦ୍ଧ ପାଇଁ ଆଜ୍ଞା ଦେଉଛନ୍ତି କାହିଁକି? ତେବେ ମୋ ବୁଝିବାରେ ହିଁ କିଛି ଭୁଲ ରହିଛି। ତେଣୁ ଅର୍ଜୁନ ପୂର୍ବ ଶ୍ଲୋକ ଭଳି ଉତ୍ତେଜିତ ନ ହୋଇ ଟିକିଏ ନମ୍ର ହୋଇଯାଉଛନ୍ତି। ଶ୍ରୀକୃଷ୍ଣଙ୍କର କଥାରେ ତାଙ୍କ ଠାରେ ନମ୍ରତା ପଳେଇ ଆସିଛି। ବର୍ତ୍ତମାନ ଅର୍ଜୁନ ପ୍ରଥମେ ନିଜ ପକ୍ଷରୁ କହୁଛନ୍ତି, ଯଦି ମୁଁ ଭୀଷ୍ମ, ଦ୍ରୋଣ ପ୍ରଭୃତି ପୂଜ୍ୟଜନଙ୍କ ସଙ୍ଗେ ଯୁଦ୍ଧ କରିବି ନାହିଁ, ତେବେ ଦୁର୍ୟୋଧନ ମଧ୍ୟ ଏକୁଟିଆ ମୋ ସଙ୍ଗେ ଯୁଦ୍ଧ କରିବ ନାହିଁ। ଏହିଭଳି ଯୁଦ୍ଧ ନହେଲେ ରାଜ୍ୟ ମିଳିବ ନାହିଁ, ଯଦ୍ୱାରା ମୋତେ ଦୁଃଖ ଭୋଗିବାକୁ ପଡ଼ିବ, ମୋ ଜୀବନ ନିର୍ବାହ କଠିନ ହୋଇପଡ଼ିବ। ଏପରିକି କ୍ଷତ୍ରିୟ ପାଇଁ ନିଷିଦ୍ଧ ଭିକ୍ଷାବୃତ୍ତିକୁ ମଧ୍ୟ ଜୀବନ ନିର୍ବାହ ପାଇଁ ଗ୍ରହଣ କରିବାକୁ ପଡ଼ିପାରେ। କ୍ଷତ୍ରିୟମାନଙ୍କ ପାଇଁ ଭିକ୍ଷାବୃତ୍ତି କରିବା ହେଉଛି ହୀନ କାର୍ଯ୍ୟ, କାରଣ ସେମାନେ ହେଉଛନ୍ତି ଯୋଦ୍ଧା। କିନ୍ତୁ ସେ ହୀନ କାର୍ଯ୍ୟ କରିବାକୁ ପଡ଼ିଲେ ମଧ୍ୟ ସେ ମୁଁ ଗ୍ରହଣ କରିବି ବୋଲି କହୁଛନ୍ତି। କିନ୍ତୁ ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ମୁଁ ସେହି କଷ୍ଟଦାୟକ ଭିକ୍ଷାବୃତ୍ତି ଗ୍ରହଣ କରିବାକୁ ମଧ୍ୟ ଶ୍ରେଷ୍ଠ ମନେ କରୁଛି। ଏଠାରେ ପ୍ରଶ୍ନ ଉଠିପାରେ ଯେ ଭୀଷ୍ମ ଓ ଦ୍ରୋଣ ଆଦି ଗୁରୁଜନ ଧନ ଦ୍ୱାରା ହିଁ କୌରବର ପକ୍ଷରେ ବାନ୍ଧି ହୋଇ ରହିଥିଲେ। ତେଣୁ ଏଠାରେ ଅର୍ଥାକାମାନ ପଦଟିକୁ ଗୁରୁନ୍ ପଦର ବିଶେଷଣ ରୂପେ ଧରିନେଲେ ଆପତ୍ତି କ'ଣ? ଏହାର ଉତ୍ତର ହେଉଛି ଅର୍ଥକାମୀ ଗୁରୁଜନ। ଅର୍ଥକାମୀ ଗୁରୁଜନ ବହୁତ ସୁନ୍ଦର ଲେଖିଛନ୍ତି, ବହୁତ ସୁନ୍ଦର ବର୍ଣ୍ଣନା। ଅର୍ଥକାମୀ ଗୁରୁଜନ, କାରଣ ତାଙ୍କ ହାତରେ ରାଜ୍ୟ, ସିଂହାସନ, ଅର୍ଥ ସବୁ କିଛି ଅଛି। ତେଣୁ ସେମାନେ ଅଧର୍ମକୁ ସାଙ୍ଗ ଦେଉଛନ୍ତି, ମାନେ ଅର୍ଥର ଲୋଭରେ ସେମାନେ ଅଧର୍ମକୁ ବି ସାଙ୍ଗ ଦେଉଛନ୍ତି। ଅର୍ଥକାମୀ ଗୁରୁଜନ, ବାহ, ବହୁତ ସୁନ୍ଦର। ଏପରି ଅର୍ଥ କରିବା, ଏଇଟା ମୁଁ କହୁନାହିଁ, ଏଇଟା ବହିରେ ଲେଖା ହେଇଛି। ଏପରି ଅର୍ଥ କରିବା ଉଚିତ ନୁହେଁ। ଏହାର କାରଣ ହେଲା ପିତାମହ ଭୀଷ୍ମ ଓ ଆଚାର୍ଯ୍ୟ ଦ୍ରୋଣ ପ୍ରଭୃତି ଗୁରୁଜନ ଧନକାମୀ ନଥିଲେ। ସେମାନେ ଦୁର୍ୟୋଧନର ବୃତ୍ତି ଭୋଗିଥିଲେ, ଦୁର୍ୟୋଧନର ଅନ୍ନ ଖାଉଥିଲେ। ତେଣୁ ଯୁଦ୍ଧ ବେଳେ ଦୁର୍ୟୋଧନର ପକ୍ଷ ତ୍ୟାଗ କରିବା ଅନୁଚିତ ଭାବି ସେମାନେ କୌରବଙ୍କ ପକ୍ଷରେ ଠିଆ ହୋଇଥିଲେ। ଦ୍ୱିତୀୟତଃ ଭୀଷ୍ମ, ଦ୍ରୋଣ ପ୍ରଭୃତିଙ୍କ ପାଇଁ ଅର୍ଜୁନ ମହାନୁଭାବାନ ପଦ ପ୍ରୟୋଗ କରିଛନ୍ତି। ସୁତରାଂ ଏପରି ଶ୍ରେଷ୍ଠ ଭାବ ସମ୍ପନ୍ନ ବ୍ୟକ୍ତିଙ୍କୁ ଅର୍ଥକାମୀ ବୋଲି କିପରି କୁହାଯାଇପାରିବ? ତାତ୍ପର୍ଯ୍ୟ ହେଲା, ଯେଉଁମାନେ ମହାନୁଭାବ ସେମାନେ ଅର୍ଥକାମୀ ହୋଇ ନପାରନ୍ତି ଏବଂ ଯେଉଁମାନେ ଅର୍ଥକାମୀ ସେମାନେ ମହାନୁଭବ ହୋଇ ନପାରନ୍ତି। ଅତଏବ ଏଠାରେ ଅର୍ଥକାମାନ ପଦ ଭୋଗାନ ପଦର ହିଁ ବିଶେଷଣ ହୋଇପାରେ। ତେଣୁ ଭୀଷ୍ମ, ଦ୍ରୋଣ ଆଦି ଗୁରୁଜନଙ୍କର ଅନୁଭବ ଅର୍ଥାତ୍ ହୃଦୟର ଭାବ ଅତି ଶ୍ରେଷ୍ଠ ଓ ଶୁଦ୍ଧ, କାରଣ ଯୁଦ୍ଧ କରି ମଧ୍ୟ ସେମାନଙ୍କଠାରେ ପକ୍ଷପାତିତା ନାହିଁ। ଆଜିକାଲି ସମାଜରେ ଏକତା ବାହାନାରେ ବର୍ଣ୍ଣ ଓ ଆଶ୍ରମର ମର୍ଯ୍ୟାଦାକୁ ଉଠାଇ ଦେବା ପାଇଁ ଚେଷ୍ଟା କରାଯାଉଛି। ଏହି ଦୁର୍ଗୁଣ ଏକତା ରୂପକ ସଦ୍ଗୁଣ ବେଶ ଧରି ଆସୁଥିବାରୁ ଦୁର୍ଗୁଣ ପରି ଦେଖାଯାଉ ନାହିଁ। ବର୍ଣ୍ଣ ଓ ଆଶ୍ରମର ମର୍ଯ୍ୟାଦା ନଷ୍ଟ ହେବା ଦ୍ୱାରା ଲୋକଙ୍କର କେତେ ଯେ ପତନ ହେବ ଓ ସେମାନଙ୍କଠାରେ କେତେ ଯେ ଆସୁର ଭାବ ବଢ଼ିଯିବ, ଏ ଦିଗକୁ କାହାରି ଦୃଷ୍ଟି ଯାଉନାହିଁ।
ସେହିପରି ଧନର ବାହାନା କରି ଲୋକେ ମିଥ୍ୟା, କପଟ, ବେଇମାନି, ଠକାମି, ବିଶ୍ୱାସଘାତକତା ଇତ୍ୟାଦି ଦୋଷ ଗୁଡ଼ିକୁ ବି ଦୋଷ ବୋଲି ଜାଣିପାରୁନାହାନ୍ତି। ଏଠାରେ ଦୁର୍ଗୁଣ ଧର୍ମ ବେଶ ଧରି ଅର୍ଜୁନଙ୍କ ଠାରେ ଆସିଥିବାରୁ ସେ ଭାବୁଛନ୍ତି ଯେ ଆମେ ଭୀଷ୍ମ, ଦ୍ରୋଣ ପ୍ରଭୃତି ମହାନୁଭାବଙ୍କୁ କିପରି ମାରିପାରିବୁ, କାରଣ ଆମେ ଧର୍ମ ଜାଣୁ। ତାତ୍ପର୍ଯ୍ୟ ହେଲା, ଅର୍ଜୁନ ଯାହାକୁ ସଦ୍ଗୁଣ ମନେ କରିଛନ୍ତି ତାହା ପ୍ରକୃତରେ ଦୁର୍ଗୁଣ, କିନ୍ତୁ ସେ ତାହାକୁ ସଦ୍ଗୁଣ ରୂପେ ମାନି ନେଇଥିବାରୁ ତାହା ଦୁର୍ଗୁଣ ଭଳି ଦେଖାଯାଉନାହିଁ। ଭଗବାନଙ୍କର ବଚନରେ ଏପରି ବିଶେଷତ୍ୱ ରହିଛି ଯେ ତାହା ଅର୍ଜୁନଙ୍କ ଅନ୍ତରରେ ପ୍ରଭାବ ପକାଇ ଚାଲିଛି। ଫଳରେ ଯୁଦ୍ଧ ନ କରିବା ନିଷ୍ପତ୍ତି ଉପରେ ଅର୍ଜୁନଙ୍କର ଅଧିକ ସନ୍ଦେହ ହେଉଛି। ଏପରି ଅବସ୍ଥାରେ ଅର୍ଜୁନ ପୁଣି କହୁଛନ୍ତି, ନ ଚ ଏତଦ୍ ବିଦ୍ମଃ କତରନ୍ନ ଗରୀୟ ଯଦ୍ବା ଜୟେମ ଯଦି ବା ନ ଜୟେୟୁଃ ଯାନେବ ହତ୍ୱା ନ ଜିଜୀବିଷାମସ୍ତେ ଅବସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ଆମକୁ ଏହା ବି ଜଣା ନାହିଁ ଯେ ଆମ ପାଇଁ ଯୁଦ୍ଧ କରିବା ଓ ନ କରିବା ଏ ଦୁଇଟି ମଧ୍ୟରୁ କେଉଁଟି ଅତ୍ୟନ୍ତ ଶ୍ରେଷ୍ଠ ଏବଂ ଆମେ ସେମାନଙ୍କୁ ଜିତିବୁ ନା ସେମାନେ ଆମକୁ ଜିତିବେ। ଯେଉଁମାନଙ୍କୁ ମାରି ଆମେ ବଞ୍ଚିବା ପାଇଁ ମଧ୍ୟ ଚାହୁଁନାହୁଁ, ସେହି ଧୃତରାଷ୍ଟ୍ରଙ୍କ ସ୍ୱଜନମାନେ ଆମ ସମ୍ମୁଖରେ ଠିଆ ହୋଇଛନ୍ତି। ଯୁଦ୍ଧ କରିବି କି ନ କରିବି ଏହାର ନିର୍ଣ୍ଣୟ ମୁଁ କରିପାରୁନାହିଁ, କାରଣ ଆପଣଙ୍କ ଦୃଷ୍ଟିରେ ତ ଯୁଦ୍ଧ କରିବା ଶ୍ରେଷ୍ଠ, କିନ୍ତୁ ମୋ ଦୃଷ୍ଟିରେ ଗୁରୁଜନ ହତ୍ୟା ପାପ ହୋଇଥିବାରୁ ଯୁଦ୍ଧ ନ କରିବା ଶ୍ରେଷ୍ଠ। ଏ ଦୁଇଟି କଥା ଆଖି ଆଗରେ ରହିବାରୁ ମୋ ପାଇଁ କେଉଁଟି ଅତ୍ୟନ୍ତ ଶ୍ରେଷ୍ଠ ତାହା ମୁଁ ଜାଣିପାରୁନାହିଁ। ଏହି ରୂପେ ଉପଯୁକ୍ତ ପଦରେ ଅର୍ଜୁନଙ୍କ ହୃଦୟରେ ଭଗବାନଙ୍କର ମତ ଓ ନିଜ ମତ ଦୁଇଟି ଯାକ ସମକକ୍ଷ ହୋଇଯାଇପାରୁଛି। ସେ ନିର୍ଣ୍ଣୟ ନେଇପାରୁନାହାନ୍ତି, ସେ ଉଚିତ ଅନୁଚିତର ନିର୍ଣ୍ଣୟ ନେଇପାରୁନାହାନ୍ତି ଏବଂ ସେହି ନିର୍ଣ୍ଣୟ କିଏ କରିବେ? ଏଠାରେ ଭଗବାନ ଶ୍ରୀକୃଷ୍ଣ କରିବେ। ସେ କହୁଛନ୍ତି, ଆହୁରି ଅର୍ଜୁନ କହୁଛନ୍ତି, ଆପଣଙ୍କ ଆଜ୍ଞା ଅନୁସାରେ ଯୁଦ୍ଧ କରାଯାଏ ତେବେ ଆମେ ସେମାନଙ୍କୁ ଜିତିବୁ କି ସେମାନେ ଆମକୁ ଜିତିବେ, ଏକଥା ବି ଜଣା ନାହିଁ। ଏଠାରେ ଅର୍ଜୁନଙ୍କର ନିଜ ବଳ ଉପରେ ଅବିଶ୍ୱାସ ନାହିଁ, ବରଂ ଅବିଶ୍ୱାସ ଅଛି ଭବିଷ୍ୟତ ଉପରେ। କାରଣ ଭବିଷ୍ୟତରେ କ'ଣ ହେଇପାରେ ଏ କଥା କାହାକୁ କ'ଣ ଜଣା? ଆମେ ତ କୁଟୁମ୍ବଙ୍କୁ ମାରି ବଞ୍ଚିବା ପାଇଁ ମଧ୍ୟ ଚାହୁଁନାହୁଁ, ପୁଣି ଭୋଗ ଉପଭୋଗ କରିବା, ରାଜ୍ୟ ପାଇ ହୁକୁମ ଚଳେଇବା ତା ତ ବହୁତ ଦୂରର କଥା। ଯଦି ଆମର କୁଟୁମ୍ବ ନିହତ ହେବେ ତେବେ ଆମେ ବଞ୍ଚି ରହି କ'ଣ କରିବୁ? ସ୍ୱହସ୍ତରେ କୁଟୁମ୍ବଙ୍କୁ ନିହତ କରି ଖାଲି ବସି ବସି ଚିନ୍ତା କରିବୁ। ଚିନ୍ତା ଓ ଶୋକ କରିବା ପାଇଁ ଓ ବିୟୋଗର ଦୁଃଖ ଭୋଗିବା ପାଇଁ ଆମେ ବଞ୍ଚିବାକୁ ଚାହୁଁନାହୁଁ। ଯେଉଁମାନଙ୍କୁ ମାରି ଆମେ ବଞ୍ଚିବା ପାଇଁ ଚାହୁଁନାହୁଁ, ସେହି ଧୃତରାଷ୍ଟ୍ରଙ୍କର ସ୍ୱଜନମାନେ ଆମ ସମ୍ମୁଖରେ ଉପସ୍ଥିତ, ମାନେ ଆମ ସହିତ ଯୁଦ୍ଧ କରିବା ପାଇଁ ସେମାନେ ଉପସ୍ଥିତ। ଧୃତରାଷ୍ଟ୍ରଙ୍କର ସ୍ୱଜନମାନେ ତ ଆମରି କୁଟୁମ୍ବ, ସେମାନଙ୍କୁ ମାରି ଜୀବନ ଧରିବା ଧିକ୍। ଅର୍ଜୁନଙ୍କ ପାଇଁ ସେମାନେ ସମସ୍ତ କୌରବ ସେନା ଏବଂ ପାଣ୍ଡବ ସେନା ମଧ୍ୟରେ ନିଜର କୁଟୁମ୍ବଙ୍କୁ ଦେଖୁଛନ୍ତି, କିନ୍ତୁ ଧୃତରାଷ୍ଟ୍ର ତାହା କରୁନାହାନ୍ତି। ଧୃତରାଷ୍ଟ୍ର କେବଳ ନିଜର ପୁତ୍ରମାନଙ୍କୁ ଦେଖୁଛନ୍ତି ଏବଂ ପାଣ୍ଡବ ପୁତ୍ରମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି। କଥାଟା ହେଉଛି ଏଇଠି ରହିଛି। ପୁଣି ପଢ଼ିବା ଆମେ ସପ୍ତମ ଶ୍ଲୋକ। ଆଜି ପାଇଁ ଏତିକି ବନ୍ଧୁଗଣ, ଧନ୍ୟବାଦ। ହରିଓମ୍ ତତ୍ସତ୍।